ମାଲକାନଗିରି ଜନ୍ତୁରାଇରେ ଜଣେ କ୍ୟାଡର ମାଓବାଦୀଙ୍କୁ ପଥର ମାଡ଼ କରି ମାରିଦେଲେ ଗାଁ ଲୋକ। ମୃତକଙ୍କ ମୁଣ୍ଡରେ ଥିଲା 4 ଲକ୍ଷ ଟଙ୍କାର ପୁରସ୍କାର, ଅନ୍ୟ ଜଣଙ୍କୁ ବିଏସ୍ଏଫ୍ରେ ଜିମା ଦେଲେ। ପ୍ରତିଶୋଧରେ ଗ୍ରାମବାସୀଙ୍କ ଘର ଜାଳିଦେଲା ଲାଲ ବାହିନୀ। ପାଞ୍ଚଟି କ୍ଲାସ୍ ପାଇଁ ଅଛି ମାତ୍ର ଦୁଇଟି କୋଠରୀ। ସ୍କୁଲ ବାରଣ୍ଡାରେ ପଢୁଛନ୍ତି କଣ୍ଟାବାଞ୍ଜି ତୁରେକେଲା ବ୍ଲକ କୁର୍ଲି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ। ଦୀର୍ଘ 4 ବର୍ଷ ହେବ ନୂତନ ଶ୍ରେଣୀ ଗୃହ ନିର୍ମାଣ କରାଯାଉଛି, ହେଲେ ଆଜି ଯାଏ ସରିବାର ନାଁ ନେଉନାହିଁ। ବିଜ୍ଞାନ ଯୁଗରେ ଅନ୍ଧବିଶ୍ୱାସର ରାଜୁତି। ପୂଜା ଚାଲୁଥିବାରୁ ଗାଁ ଭିତରକୁ ପ୍ରବେଶ ପାଇଁ ବାରଣ, ଖିଲାପକାରୀଙ୍କୁ 5000 ଟଙ୍କା ଜରିମାନା। ରାୟଗଡ଼ା ବିଷମକଟକ ବ୍ଲକର ଖୁଣ୍ଟାବାଡ଼ି ଗାଁରେ ଜାରି ହୋଇଛି ଏଭଳି ଫତୁଆ। ଏବଂ ଦନ୍ତା ବଢ଼ାଇଛି ଚିନ୍ତା। ଯାଜପୁରର ଧୂଳିଗଡ଼ ଏବଂ କଣ୍ଟିପୁର ଅଞ୍ଚଳରେ ବଣୁଆ ହାତୀର ଉପଦ୍ରବ ନେଇ ସାରିଲାଣି 4 ଜୀବନ। ଜଙ୍ଗଲ ବିଭାଗର ଉଦାସୀନତାକୁ ଦାୟୀ କରି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ମାଓବାଦୀ ଗ୍ରାମବାସୀ ମୁହାଁମୁହିଁ, ମାଓବାଦୀଙ୍କୁ ହତ୍ୟା କଲେ ଗାଁ ଲୋକ। ପ୍ରତିଶୋଧ ପରାୟଣ ହୋଇ ଗାଁ ଲୋକଙ୍କ ଘର ଜାଳି ଦେଇଛନ୍ତି ମାଓବାଦୀ। ଘଟଣା ଘଟିଛି ମାଲକାନଗିରି ଜନ୍ତୁରାଇ ଗାଁରେ। ଜଣେ ମାଓବାଦୀକୁ ଢେଲା ପଥର ମାଡ଼ କରି ମାରି ଦେଇଛନ୍ତି ଗାଁ ଲୋକ। ତେବେ ଗତକାଲି ରାତିରେ କିଛି ମାଓବାଦୀ ଗାଁକୁ ଆସିଥିଲେ ଏବଂ ଏହି ସମୟରେ ଏ ପୁରା ଘଟଣା ଘଟିଥିଲା। ମୁଁ ଏଠି କହି ରଖିବି, ଉନ୍ନୟନମୂଳକ କାମକୁ ବିରୋଧ କରିଥିଲେ। ଏହାକୁ ନେଇ ଗାଁ ଲୋକଙ୍କ ସହିତ ମାଓବାଦୀଙ୍କ ବଚସା ହୋଇଥିଲା। ମାଓବାଦୀମାନେ ଗୁଳିମାଡ଼ କରିବାରୁ ଗାଁ ଲୋକେ ଟେକା ପଥର ସହିତ ପାରମ୍ପରିକ ଅସ୍ତ୍ରରେ ମାଓବାଦୀଙ୍କ ଉପରକୁ ଆକ୍ରମଣ କରିଥିଲେ। ଏଥିରେ ଘଟଣାସ୍ଥଳରେ ଜଣେ କ୍ୟାଡର ମାଓବାଦୀର ମୃତ୍ୟୁ ହୋଇଥିଲା। ମୃତ ମାଓବାଦୀର ନାଁ ଆଡ଼ମା, ତା ନାଁରେ ଥିଲା 4 ଲକ୍ଷ ଟଙ୍କାର ପୁରସ୍କାର। ତେବେ ଗାଁ ଲୋକଙ୍କ ଆକ୍ରମଣରେ ଅନ୍ୟ ଜଣେ ମାଓବାଦୀ ଆହତ ହୋଇଥିଲା। ଆହତ ମାଓବାଦୀ ଜିପ୍ରୁ ନାଁରେ ଥିଲା 1 ଲକ୍ଷ ଟଙ୍କାର ପୁରସ୍କାର। ଗାଁ ଲୋକେ ହାନ୍ତାଳଗୁଡ଼ା ବିଏସ୍ଏଫ୍ କ୍ୟାମ୍ପରେ ଆହତ ମାଓବାଦୀକୁ ହସ୍ତାନ୍ତର କରିଥିଲେ। ଗୁରୁତର ମାଓବାଦୀକୁ ମାଲକାନଗିରି ମେଡିକାଲକୁ ଅଣାଯାଇ ଚିକିତ୍ସା କରାଯାଉଛି। ମାଓବାଦୀର ମୃତଦେହକୁ ଏସ୍ପିଙ୍କ କାର୍ଯ୍ୟାଳୟକୁ ଅଣାଯାଇଛି। ଅନ୍ୟପଟେ ପ୍ରତିଶୋଧ ପରାୟଣ ହୋଇ ମାଓବାଦୀମାନେ ଯୋଡ଼ା ଆମ୍ବ ଗାଁରେ ଲଙ୍କାକାଣ୍ଡ ଭିଆଇଛନ୍ତି। ଗାଁ ଲୋକଙ୍କର କିଛି ଘର ଜାଳି ଦେଇଛନ୍ତି ମାଓବାଦୀମାନେ। ଘଟଣାସ୍ଥଳରେ ବିଏସ୍ଏଫ୍ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। କିଛିଦିନ ତଳେ ଜନ୍ତୁରାଇକୁ ରାସ୍ତା ସଂଯୋଗୀକରଣ ହୋଇଥିଲା, ଯାହାକୁ ବିରୋଧ କରିଥିଲେ ମାଓବାଦୀ। ଅନ୍ୟପଟେ ଏହି ଘଟଣା ପରେ ପ୍ରଶାସନ ପକ୍ଷରୁ ତ୍ୱରିତ ପଦକ୍ଷେପ ନିଆଯିବା ସହିତ ସ୍ୱାଭିମାନ ଅଞ୍ଚଳର ଯୋଡ଼ା ଆମ୍ବ ଅଞ୍ଚଳକୁ ରିଲିଫ ସାମଗ୍ରୀ ପଠାଯାଇଛି।
ଆମର ଲୋକଙ୍କୁ ବି ଅପିଲ ଅଛି, ସେମାନେ ଅଗର ଡିମାଣ୍ଡ କରିବେ ଆମକୁ, ଆମେ ନିଶ୍ଚିତ ତାଙ୍କ ଯୋଉ ବି ମୌଳିକ ସୁବିଧାର ଡିମାଣ୍ଡ ଅଛି ଆମେ ପୂର୍ଣ୍ଣ କରିବା ପାଇଁ ଆକ୍ଚୁଆଲି ଆମେ ବାଧ୍ୟ ଅଛୁ। ସେ ଏବେ ତଦନ୍ତ ଚାଲିଛି, ପର ଗୋଟେ ଜିନିଷ ସେ ଦେଖିବାକୁ ମିଳୁଛି କି ମାଓବାଦୀ ତାଙ୍କ ନିଜ ସ୍ୱାର୍ଥ ପାଇଁ ଆମର ଆଦିବାସୀ ନିରୀହ ଲୋକଙ୍କୁ, ଗୋଟେ ଆଦିବାସୀକୁ ଦୁସରା ଆଦିବାସୀ ସାଙ୍ଗେ ଲଢ଼ାଇ ଦେଇଛନ୍ତି। ସେ ତାଙ୍କ ଯୋଉ ପୁରାତନ ଷ୍ଟ୍ରାଟେଜି ଥିଲା, ଏବେ ସେ ଟିକେ ମାନେ ତା ଭିତରେ ଯୋଉ ଆଗରୁ ଯୋଉ ଡିଭାଇଡ ଆଣ୍ଡ ରୁଲ୍ ବେଳେ ଯୋଉ କାମ କରୁଥିଲେ, ସେଇଟା ଏବେ ଜଣା ପଡୁଛି। ଗାଁ ଲୋକ ବି ବୁଝୁଛନ୍ତି ସେ ଜିନିଷ, ତାର ହିଁ ପରିଣାମ ଯୋଉ ଅଛି ସେ କାଲିକୁ ଯୋଉ ହେଇଛି।
ଛାତ୍ରଛାତ୍ରୀଙ୍କୁ ଉତ୍ତମ ପରିବେଶରେ ଶିକ୍ଷା ଦେବାକୁ ସରକାର ଅନେକ ଯୋଜନା କରୁଛନ୍ତି। ହେଲେ କଣ୍ଟାବାଞ୍ଜି ତୁରେକେଲା ବ୍ଲକ କୁର୍ଲି ପ୍ରାଥମିକ ବିଦ୍ୟାଳୟ ପାଇଁ ଯେମିତି ଅପହଞ୍ଚ ହୋଇପଡ଼ିଛି ଏସବୁ ଯୋଜନା। ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ ଅଛି ମାତ୍ର ଦୁଇଟି କୋଠରୀ। ବାଧ୍ୟ ହୋଇ ସ୍କୁଲ ବାରଣ୍ଡାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଫଳରେ ଠିକ୍ ଭାବରେ ପାଠ ପଢ଼ି ପାରୁନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ।
କଣ୍ଟାବାଞ୍ଜି ସହରରୁ ମାତ୍ର 3 କିଲୋମିଟର ଦୂର ତୁରେଇକେଲା ବ୍ଲକ କୁର୍ଲି ପ୍ରାଥମିକ ବିଦ୍ୟାଳୟ। ବର୍ଷା ହେଉ ଅବା ଖରା, ବର୍ଷ ତମାମ ଏଠାରେ ସ୍କୁଲ ବାରଣ୍ଡାରେ ଏଭଳି ଚାଲିଥାଏ ପାଠପଢ଼ା। ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀରେ ପଢ଼ନ୍ତି ପ୍ରାୟ 112 ଜଣ ଛାତ୍ରଛାତ୍ରୀ। ହେଲେ ପାଞ୍ଚଟି କ୍ଲାସ୍ ପାଇଁ ଅଛି ମାତ୍ର ଦୁଇଟି କୋଠରୀ, ଯାହାଫଳରେ ବାଧ୍ୟ ହୋଇ ବାରଣ୍ଡାରେ ଚାଲିଛି ଭବିଷ୍ୟତ ତିଆରି କାରଖାନା। ତେବେ ବାରଣ୍ଡାରେ ପାଠ ପଢ଼ୁଥିବାରୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ।
ଆମର ସ୍କୁଲ 3 ବରଷ ହେଲା କମ୍ପ୍ଲିଟ୍ ନେଇ ହେଇପାରବା। ହେଥିର୍ଲାଗି ପଢ଼ବାର୍ ଲାଗି, ଖେବାର୍ ଲାଗି ବହୁତ ଅସୁବିଧା ହଉଛେ। ବର୍ଷା ହେଲେ ବହୁତ ଛିଚା ମାରୁଛେ। ଗୋଟେ କୋଠରୀ ଦୁଇ ଦୁଇଟା କ୍ଲାସ୍ ପଢୁଛନ୍।
ସବୁ ଲୋକ ପେନାଲେ ଗୋଟେ କୋଠରୀ ବସୁଛୁ। ଆମର ସ୍କୁଲ ଅସୁବିଧା ହଉଛେ। ଆମର ସ୍କୁଲ ବନି ଯେତା ବେଲେ ବଢ଼ିଆ ହେତା। ପେନ୍ ମାର୍ସ ଛିକା ମାର୍ସ, ଆମେ ବସି ନି ପାରୁ। ଖେଲା ବେଲେ ବି, ଭାତ ଖେଲା ବେଲେ ବି ଆମେ ଓଲତି ବସୁ।
କେବଳ ଛାତ୍ରଛାତ୍ରୀ ନୁହନ୍ତି, ସ୍ଥାନ ଅଭାବରୁ ସ୍କୁଲକୁ ଆସୁଥିବା ବିଭିନ୍ନ ସାମଗ୍ରୀ ମଧ୍ୟ ନଷ୍ଟ ହେବାକୁ ବସିଲାଣି।
ସ୍କୁଲରେ କୋଠରୀ କମ୍ ଥିବାରୁ ଦୀର୍ଘ 4 ବର୍ଷ ହେବ ନୂତନ ଶ୍ରେଣୀଗୃହ ନିର୍ମାଣ କରାଯାଉଛି। ହେଲେ ଆଜି ଯାଏଁ ତାହା ସରିବାର ନାମ ନେଉନି। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ଅଭିଯୋଗକୁ ସ୍ୱୀକାର କରିବା ସହ ଖୁବ୍ ଶୀଘ୍ର ଶ୍ରେଣୀଗୃହ ତିଆରି କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀ।
ଆମର ସ୍କୁଲ ଆମେ ଥରେ ଦୁଇଥର କହି ବି ଦିନୁ ସେମାନକେ, ସେମାନେ ବୋଲେ ଆମର ଦ୍ୱାରା କିଛି ହେଇନିପାରେ, ଏଇଟା ସେଟା ଉପରୁ ଆସିଲେ ସେ ବୋଲିକରି ସେମାନେ କହିଥିଲେ। ଏଇଟା ଯଦି କମ୍ପ୍ଲିଟ୍ ହେବା ବେଲେ ଆମେ ଥରେ ଦୁଇଥର କହି ହେଟା ରାସ୍ତାରୁ କର୍ମା ବୋଲି କହି ବି ଦିନୁ ବୋଲେ ତାପରେ କିଛି ହେଟା ନାଇଁ ହେଲା ପରେ ବି ଆମେ ବି ଅଧା ଆମ କମିଟି ଗଲେ ବି ଥରେ ହେଟା କର୍ମୁ ମିଟିଂ ବସିଦିନୁ ଆମେ। ତାପରେ ଏଇଟା ଯଦି କମ୍ପ୍ଲିଟ୍ ଯଦି ନେଇ ଶୁଣବେ ବୋଲେ ଆମେ ରାସ୍ତାରୁ କର୍ମା।
ବିଲ୍ଡିଂରେ ଆଉ ଆମର ସମଗ୍ର ଶିକ୍ଷାରେ ଆଉ ବିଲ୍ଡିଂ ଗ୍ରାଣ୍ଟ ବିଶେଷ ଆସୁନାହିଁ। ବର୍ତ୍ତମାନ ସେଗୁଡ଼ିକ ସବୁ ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରିଦିଆଯାଇଛି। ତେଣୁ ସେଗୁଡ଼ିକ ପଞ୍ଚାୟତରାଜ ବିଭାଗ ଦ୍ୱାରା ସବୁ ରିପେୟାରିଂ ଏବଂ ନ୍ୟୁ ବିଲ୍ଡିଂ, ନ୍ୟୁ ପ୍ରୋଜେକ୍ଟ ସେଗୁଡ଼ିକ ସବୁ କରାଯିବ।
ଶିକ୍ଷାକୁ ବ୍ୟାପକ କରିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ଦୀର୍ଘ 4 ବର୍ଷ ହେବ ଅଧପନ୍ତରିଆ ହୋଇ ପଡ଼ି ରହିଛି କୁର୍ଲି ପ୍ରାଥମିକ ବିଦ୍ୟାଳୟର ନୂତନ ଶ୍ରେଣୀଗୃହ। ଏବେ ଦେଖିବାକୁ ବାକି ରହିଲା କେବେ ଏହି ସ୍କୁଲ ଉପରେ ପଡୁଛି ସରକାରଙ୍କ ଦୃଷ୍ଟି, କେବେ ସୁଧୁରୁଛି ସ୍କୁଲର ସ୍ଥିତି। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିଜ୍ଞାନ ଯୁଗରେ ଅନ୍ଧବିଶ୍ୱାସର ରାଜୁତି। ପୂଜା ଚାଲୁଥିବାରୁ ଗାଁ ଭିତରକୁ ଅନ୍ୟ ଗାଁର ଲୋକଙ୍କ ପ୍ରବେଶକୁ ବାରଣ। ବିନା ଅନୁମତିରେ ଗାଁ ଭିତରକୁ ଗଲେ ଦେବାକୁ ପଡ଼ିବ 5000 ଟଙ୍କାର ଫାଇନ୍। ଏନେଇ ଗାଁର ଏକ ଗଛରେ ଏକ ବୋର୍ଡ ମଧ୍ୟ ଲଗାଯାଇଛି। ଏମିତି ଦେଖିବାକୁ ମିଳିଛି ରାୟଗଡ଼ା ବିଷମକଟକ ବ୍ଲକର ଖୁଣ୍ଟାବାଡ଼ି ଗାଁରେ। ସାବଧାନ, ଗାଁ ଭିତରକୁ ପ୍ରବେଶ ନିଷେଧ। ବିନା ଅନୁମତିରେ ପ୍ରବେଶ କରିପାରିବେ ନାହିଁ ଅନ୍ୟ ଗାଁର ଲୋକେ, ନଚେତ୍ ଦେବାକୁ ପଡ଼ିବ 5000 ଟଙ୍କା ଜରିମାନା। ରାୟଗଡ଼ା ବିଷମକଟକ ବ୍ଲକର ଖୁଣ୍ଟାବାଡ଼ି ଗାଁ ପକ୍ଷରୁ ଏଭଳି ଫତୁଆ ଜାରି କରାଯାଇଛି। ଗାଁକୁ ପ୍ରବେଶ କରୁ କରୁ ଏନେଇ ଗଛରେ ଲାଗିଛି ଏକ ବୋର୍ଡ। ଗତ 17ରୁ 24 ତାରିଖ ପର୍ଯ୍ୟନ୍ତ ଏହି ପୂଜା ଚାଲିଥିଲା। 25 ବର୍ଷ ପରେ ଗାଁରେ ଏହି ପୂଜା କରାଯାଉଛି। ବିଶ୍ୱାସ ରହିଛି ଏହି ମୁଦ୍ରା ପୂଜା କଲେ ଗ୍ରାମବାସୀଙ୍କ ମଙ୍ଗଳ ହେବା ସହିତ କାହାର ଦେହ ଖରାପ ହେବ ନାହିଁ।
ଗାଁର ପୂଜା ପାଇଁ ଆଜ୍ଞା 25 ବର୍ଷ ଯାଇ ରଖିଲି, ପୂଜା ସରିଲେ ଆଉ 25 ବର୍ଷ ସରିଲେ ଗୋଟେ ପୂଜା ହେବ। ଏଟା ଗାଁ ପାଇଁ ଆଜ୍ଞା କହିଲି, ଗାଁ ପାଇଁ। ହଁ, ମୁଦାର ଆଜ୍ଞା, ଏଟା ମୁଦାର, ଆମର ଆଦିବାସୀ ଆମର ମୁଦାର। ଏଟା ଅସୁବିଧା ହେବ ନାହିଁ, ଜ୍ୱର ହେବ ନାହିଁ, ମନ୍ଦ ହେବ ନାହିଁ, କାହାର ଗାଁ ନଷ୍ଟ ହେବ ନାହିଁ।
ଗାଁରେ କେଉଁ ପୂଜା କରୁଥିଲେ ଆଉ ସେମାନେ ସେ ଗାଁ ଭିତରକୁ ପ୍ରବେଶ କରିବା ପାଇଁ ମନା କଲେ। ଆଉ ସ୍କୁଲ ଯଦି ଖୋଲିବ, ଯେଉଁ ପଟରୁ ଯିବା କଥା ସେ ପଟରୁ ଯିବେ, କିନ୍ତୁ ପିଲା ଆସିବେ କି ନାହିଁ ଆମେ କହିପାରିବୁ ନାହିଁ। ପିଲାକୁ ଆମେ ଛାଡ଼ିବୁ ନା, ଆମର ପୂଜା ଚାଲୁଛି। ସେ ଭିତରୁ ଯେଉଁ ବାଉଣ୍ଡ୍ରି କରାହେଇଛି, ସେ ବାଉଣ୍ଡ୍ରି ଭିତରୁ କିଏ ଯିବେନି।
ଅନ୍ୟପଟେ ଗାଁର ବିଦ୍ୟାଳୟ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ପୂଜାର୍ଚ୍ଚନା ପାଇଁ 2 ଦିନ ହେବ ସ୍କୁଲରେ ପାଠପଢ଼ା ବନ୍ଦ ରହିଥିଲା। ଗ୍ରାମବାସୀଙ୍କ ଫତୁଆ ଭୟରେ 2 ଜଣ ଶିକ୍ଷକ ଜଙ୍ଗଲ ରାସ୍ତା ଦେଇ ସ୍କୁଲ ଭିତରକୁ ପ୍ରବେଶ କରିଥିଲେ। ଏବେ ମଧ୍ୟ ଭୟଭୀତ ଅବସ୍ଥାରେ ଶିକ୍ଷକମାନେ। ଅନ୍ୟପଟେ ଘଟଣାର ଅନୁଧ୍ୟାନ କରାଯିବ ବୋଲି ସୂଚନା ଦେଇଛନ୍ତି ରାୟଗଡ଼ା ଏସ୍ପି।
ଇଏ ଖବର ଆମ ପାଖରେ ଏବେ ଆପଣ କହିଲା ପରେ ହିଁ ମୁଁ ଜାଣିଲି। ସୋ ଆମେ ଏନକ୍ୱାରି କରିବୁ, ଯଦି କ'ଣ ଅଛି ସତ କଥା କ'ଣ ଅଛି ସେ ଆମେ ଏନକ୍ୱାରି କରିଲା ପରେ ହିଁ ଆମକୁ ଜଣାପଡ଼ିବ। କିନ୍ତୁ ଅନ୍ଧବିଶ୍ୱାସକୁ ନେଇକି ଆମ ଜିଲ୍ଲାରେ ଯେଉଁ କେବେ ଆମକୁ ଖବର ଆସିଛି ଆମ ସାମ୍ନାରେ, ଆମେ ସାଙ୍ଗେ ସାଙ୍ଗେ ପ୍ରଶାସନକୁ ନେଇକି ଗୋଟେ ଏକ୍ଜିକ୍ୟୁଟିଭ ମ୍ୟାଜିଷ୍ଟ୍ରେଟ୍ ଆଉ ସେ ଜାଗାରେ IIC, SDPO ସମସ୍ତଙ୍କୁ ନେଇକି ଆମେ ଗୋଟେ ଗାଁରେ ମିଟିଂ କରିଛି।
ରାୟଗଡ଼ା ଜିଲ୍ଲାର ଗ୍ରାମାଞ୍ଚଳରେ ଚାଲିଛି ଅନ୍ଧବିଶ୍ୱାସର ରାଜୁତି। ଆଉ ଏଭଳି ଅନ୍ଧବିଶ୍ୱାସକୁ ନେଇ ପ୍ରଶାସନିକ ସ୍ତରରେ ବ୍ୟାପକ ସଚେତନତାର ଆବଶ୍ୟକତା ରହିଛି। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଯାଜପୁରରେ ମାତିଛି ଦନ୍ତା, ବଢ଼ାଇଛି ଲୋକଙ୍କ ଚିନ୍ତା। ଇତିମଧ୍ୟରେ 4 ଜଣଙ୍କ ଜୀବନ ନେବା ସହିତ 8 ଜଣରୁ ଅଧିକ ଲୋକଙ୍କୁ ଗୁରୁତର ଭାବେ ଆହତ ମଧ୍ୟ କରିଛି। ଏହା ସହିତ ଅନେକ ଫସଲ ନଷ୍ଟ କରିଛି ଏବଂ ଘରଦ୍ୱାର ଭାଙ୍ଗି ଦେଇଛି। ସପ୍ତାହେ ପରେ ବି ନିଜ ଜଙ୍ଗଲକୁ ଫେରିବା ନାଁ ଧରୁନାହିଁ ଏହି ଦନ୍ତା ହାତୀ, ଯାହାଫଳରେ ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ଲୋକ। ଜଙ୍ଗଲ ବିଭାଗର ଉଦାସୀନତାକୁ ଦାୟୀ କରି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଏହା ସହିତ ତୁରନ୍ତ ହାତୀଟିକୁ ଘୋଡ଼ାଇବାକୁ ଚେତାବନୀ ଦିଆଯାଇଛି।
କେଉଁଠି ପାଚେରୀ ଭାଙ୍ଗିଲାଣି ତ ଆଉ କେଉଁଠି ଭାଙ୍ଗିଲାଣି ଘରଦ୍ୱାର। ଘରେ ପଶି ଖାଇଯାଉଛି ଧାନ, ବିରି ଫସଲ। ବିଲରେ ପନିପରିବା ମଧ୍ୟ ନଷ୍ଟ କରୁଛି। ଯାଜପୁରରେ ଜାରି ରହିଛି ଦନ୍ତାର ଆତଙ୍କ।
7 ଦିନ ହୋଇଗଲାଣି, ହେଲେ ହାତୀଟି ଚାରିଆଡ଼େ ବୁଲି ବୁଲି ଚଳାଇଛି ଉପଦ୍ରବ। ଇତିମଧ୍ୟରେ 4 ଜୀବନ ନେବା ସହ 8 ଜଣଙ୍କୁ ଲହୁଲୁହାଣ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଚାରିଆଡ଼େ ସୃଷ୍ଟି ହୋଇଛି ଭୟର ବାତାବରଣ। ଘରଦ୍ୱାର, ଧନ ସମ୍ପତ୍ତି ଏବଂ ନିଜ ପରିବାରର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ। ଏହାସହ ଜଙ୍ଗଲ ବିଭାଗର ଉଦାସୀନତା ଯୋଗୁଁ ହାତୀଟି ଜଙ୍ଗଲ ଫେରୁନାହିଁ ବୋଲି ଅଭିଯୋଗ କରିଛନ୍ତି ଲୋକେ। ଗତକାଲି ମଧ୍ୟ ହାତୀଟି ଧୂଳିଗଡ଼ ଏବଂ କଣ୍ଟିପୁର ଅଞ୍ଚଳରେ ପଶି ଅନେକ କ୍ଷୟକ୍ଷତି କରିଛି।
ମଝିଆ ଭାଇ ଦେଖିଲା ଭିତରେ କହିଲା, ଆଉ ଭାଇ ହାତୀ। ତାପରେ ସେ ମୁଁ ପୁରା ଆଗରେ, ହାତୀ ଆଗରେ ଥିଲି, ମଝିଆ ଭାଇ ମୋ ପଛରେ ଥିଲା, ଆମ ସାନ ଥିଲା ପୁରା ପଛରେ। ତାପରେ ମୁଁ ଯେତେବେଳେ ଆଡ଼ୁ ବୁଲିଲି, ମୁଁ ସେମାନେ ହେଇଗଲେ ଆଗରେ, ମୁଁ ରହିଲି ପଛକୁ। ମୁଁ ଗୋଟେ ଡାହାଣ ସାଇଡ଼, ବାଁ ସାଇଡ଼ରେ ଆଜ୍ଞା ଗୋଟେ ତାର ବାରଟା ଥିଲା, ମୁଁ ସେଠି ଡେଇଁକି ପଳେଇଲି। ଏ ଦୁଇ ଜଣ ଆଗକୁ ଆଇଲେ। ଏ ଦୁଇ ଜଣ ଆଗକୁ ଆସିଲା ଭିତରେ ମଝିଆ ପଳେଇଯାଇଛି, ସାନ କିନ୍ତୁ ସେଠି ପଡ଼ିଯାଇଛି।
ହାତୀ ଯେଉଁ ଭଳିଆ ଉପକରଣ ମାନେ ଘଟଣା ସବୁ ଘଟାଉଛି, ତା ପାଇଁ କିଛି ବନ ବିଭାଗ କି ଆମର ପୋଲିସ ପ୍ରଶାସନ ସବୁ କିଛି କରୁନାହାନ୍ତି, ଯାହାଫଳରେ ଆଜି ଅତ୍ୟଧିକ ମାନେ ମରିବା ସଂଖ୍ୟା ବଢ଼ିଯାଉଛି। ଏଥିମଧ୍ୟରେ ମାନେ ପୋଲିସ ସବୁ ଚାହିଁକି ବି ପ୍ରଶାସନ ଅଛନ୍ତି ଆଉ ବନ ବିଭାଗ ବି ଅଛନ୍ତି, ତାର କିଛି ଠିକ୍ ମାତ୍ରାରେ କରିପାରୁନାହାନ୍ତି। ହାତୀକୁ ଗୋଟେ ଜାଗାକୁ ରାସ୍ତାକୁ ଛଡ଼ାଗଲେ ସେ ଆରାମସେ ପଳେଇ ଯାଆନ୍ତା, କିନ୍ତୁ ତାକୁ ଛାଡ଼ୁନାହାନ୍ତି।
ସେପଟେ ହାତୀ ମାତିବାକୁ ନେଇ ତାତି ଉଠିଲେଣି ଲୋକେ। ଦାନଗଦିଠାରେ ରାସ୍ତାରୋକ କରିବା ସହ ଟାୟାର ଜାଳିଥିଲେ ଉତ୍ତ୍ୟକ୍ତ ଲୋକେ। ଏପରିକି ବନ ବିଭାଗ ଅଧିକାରୀଙ୍କ ସହ ସ୍ଥାନୀୟ ଲୋକଙ୍କ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ତୁରନ୍ତ ହାତୀକୁ ନ ଘଉଡ଼ାଇଲେ ପରିସ୍ଥିତି ଭୟାବହ ହେବ ବୋଲି ବନ ବିଭାଗକୁ ଚେତାବନୀ ଦେଇଛନ୍ତି କଣ୍ଟିପୁର ଅଞ୍ଚଳବାସୀ। ସେପଟେ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଥିବା କହିଛନ୍ତି ସ୍ଥାନୀୟ ଫରେଷ୍ଟର।
ଆମେ ପ୍ରଶାସନ ଆଗରେ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛୁ ଏବଂ ସାଧାରଣ ଲୋକ ହିସାବରେ ତାଙ୍କୁ ଆମେ ଲିଖିତ ହିସାବରେ ମଧ୍ୟ ଦେଇଛୁ, ସେ ଯଥାଶୀଘ୍ର ହାତୀକି ଟ୍ରାଙ୍କୁଲାଇଜେସନ୍ କରି ତାକୁ ନନ୍ଦନକାନନ ହେଉ ବା କପିଳାସ ହେଉ ବା ଅନ୍ୟ ଜାଗାକୁ ତାକୁ ନିଅନ୍ତୁ ଏବଂ ଏଠୁ ଶାନ୍ତି ଫେରିଆସୁ।
ଆଜ୍ଞା, ଆମେ 8 ଦିନ ହେଲା ଶୁଣୁଛୁ ହାତୀ ଏଠେଇ ମାଇଲା, ସେଠେଇ ମାଇଲା, ଇଏ କଲା, ସିଏ କଲା, ସବୁଆଡ଼େ ଶୁଣୁଛୁ। ବନ ବିଭାଗ ବାଲା ଆସୁଛନ୍ତି ଅବଶ୍ୟ, କହୁଛନ୍ତି ଆମେ ଡ୍ୟୁଟି ଉପରେ ଅଛୁ, କରେଣ୍ଟ କାଟି ଦେଉଛନ୍ତି। ଆଙ୍କର ଯେଉଁ କେସ୍ଟା ହେଲା ଆଜ୍ଞା, ଆମେ ବି ଶୁଣିଛୁ। ଶୁଣିଲା ପରେ ଆମେ ଯେତେବେଳେ ତାଙ୍କୁ ଫୋନ୍ କଲୁ ଆସିକିରି ନେଇକିରି ଯିବା ପାଇଁ, ସେ କହିଲେ ଆମର ଡ୍ୟୁଟି ଉପରେ ନାହୁଁ। ଆମେ କହୁଛୁ ମେଡ଼ିକାଲ ନେଲେ ଅବଶ୍ୟ ଛୁଆଟା ବଞ୍ଚି ପାରିଥାନ୍ତା। ସିଏ ଆସିଲା ଭିତରେ ଇଏ ବନ ବିଭାଗ କେହି ବି ଗଲେନି। କ'ଣ ପାଇଁ ଆଜ୍ଞା? ଆମର ପ୍ରଶାସନ ବି ଏ ବାବଦରେ କିଛି ଟେନସନ୍ ନେଉନାହାନ୍ତି।
ହାତୀକୁ ସୁରକ୍ଷିତ ଭାବେ ତୁରନ୍ତ ଜଙ୍ଗଲକୁ ଘଉଡ଼ାଇ ନେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସେପଟେ ଯାଜପୁରର ଧୂଳିଗଡ଼ ଜଙ୍ଗଲରେ ଲୁଚି ରହିଥିବା ଦନ୍ତାକୁ ଘୋଡ଼ାଇବା ପାଇଁ ଭୟ କରୁଛନ୍ତି ବନ ବିଭାଗ କର୍ମଚାରୀ। ତେବେ ଏହି ଭୟର କାରଣ ହାତୀ ନୁହେଁ, ବରଂ ଗ୍ରାମବାସୀ। ଗତକାଲି ହାତୀ ଆକ୍ରମଣରେ ଜଣେ ନାବାଳକଙ୍କ ମୃତ୍ୟୁ ଘଟିବା ପରେ ବନ ବିଭାଗକୁ ଦାୟୀ କରିଥିଲେ ସ୍ଥାନୀୟ ଲୋକେ। ସେମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ବନ ବିଭାଗ ଅଧିକାରୀଙ୍କ ଗାଡ଼ିରେ ନିଆଁ ଲଗାଇ ପୋଡ଼ି ଦେବାକୁ ଉଦ୍ୟମ କରିଥିଲେ। ଏପରିକି ସେମାନଙ୍କୁ ମାରିବା ପାଇଁ ଲୋକମାନେ ଗୋଡ଼ାଇବାରୁ ବନ ବିଭାଗ କର୍ମଚାରୀ ଛତ୍ରଭଙ୍ଗ ଦେଇଥିଲେ, ଯାହାଫଳରେ ଗତକାଲିଠାରୁ ଡ୍ୟୁଟି ଯିବାକୁ ଭୟ କରୁଛନ୍ତି ବନ ବିଭାଗର କର୍ମଚାରୀମାନେ। ପୋଲିସ ସୁରକ୍ଷା ଯୋଗାଇ ଦିଆନଗଲେ ହାତୀକୁ ଠାବ କରିବା ମୁସ୍କିଲ ହୋଇପଡ଼ିବ ବୋଲି ଯାଜପୁର ରୋଡ ରେଞ୍ଜର ଦେବେନ୍ଦ୍ର କୁମାର ପଟ୍ଟନାୟକ କହିଛନ୍ତି। ଏହା ସହିତ ସୁରକ୍ଷା ଯୋଗାଇ ଦେବା ପାଇଁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଲିଖିତ ଭାବରେ ଜଣାଇଛନ୍ତି। ସେପଟେ ହାତୀ ଆକ୍ରମଣରେ ମୃତ ନାବାଳକଙ୍କର ପରିବାରକୁ ସୁକିନ୍ଦା ବିଧାୟକଙ୍କ ଉପସ୍ଥିତିରେ 40,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି।
ଆଜି ଖବର ଆସିଛି, ସେ ଆମର ତ୍ରିଜଙ୍ଗା ନର୍ସରୀ ଗେଟ୍ ଏବଂ ସେଠି କାନ୍ଥ ଏବଂ ଟାଟା କଲୋନୀରୁ 2 3ଟି ଘର କାନ୍ଥ ଫାନ୍ଥ ଭାଙ୍ଗିଛି। ବର୍ତ୍ତମାନ ଡିଏଫ୍ ସାହେବ, RCCF ଏବଂ ଆମର RCCF Angul ଏବଂ ଭୁବନେଶ୍ୱର ଓଇଟିରୁ ବିଭିନ୍ନ ବିଶେଷଜ୍ଞ ଟ୍ରାଙ୍କୁଲାଇଜର ଟିମ୍ ଆସିକି ପହଞ୍ଚିବେ। ସେଠୁ ଏଠି ପହଞ୍ଚିଲେ ଆମେ ଆଗରୁ ଆମକୁ ଜଣାଇବେ, ସେଇ ଅନୁସାରେ ଆଜିର କାର୍ଯ୍ୟକ୍ରମ।
ପରବର୍ତ୍ତୀ ଖବରକୁ ଆସିବା। ନୟାଗଡ଼ ଜିଲ୍ଲାରୁ ଉଭୟ ବାପା ଏବଂ ଝିଅଙ୍କୁ ମିଳିବ ପଦ୍ମଶ୍ରୀ ପୁରସ୍କାର। ପ୍ରଫେସର ରାଧାମୋହନ ପଣ୍ଡା ଜୈବିକ କୃଷି କ୍ଷେତ୍ରରେ ଗବେଷଣା ପାଇଁ ପାଇବେ ପଦ୍ମଶ୍ରୀ ସମ୍ମାନ। ଏହା ସହିତ ତାଙ୍କ ଝିଅ ସାବରମତୀଙ୍କୁ ମଧ୍ୟ ମିଳିବ ପଦ୍ମଶ୍ରୀ। ଏହି ଖବର ପ୍ରସାରିତ ହେବା ପରେ ନୟାଗଡ଼ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଶୁଭେଚ୍ଛୁଙ୍କ ସୁଅ ଛୁଟିଛି ସମ୍ଭବ ଆଶ୍ରମ ପରିସରକୁ। ଦିନେ ଯେଉଁ ଜିଲ୍ଲାରେ କନ୍ୟା ଭ୍ରୂଣ ହତ୍ୟା ପାଇଁ ସମଗ୍ର ଦେଶରେ ଅପବାଦ ରହିଥିଲା, ସେହି ଜିଲ୍ଲାର ଝିଅକୁ ମିଳିବ ଭାରତର ସମ୍ମାନଜନକ ପଦ୍ମଶ୍ରୀ ପୁରସ୍କାର। 1989ରେ ନୟାଗଡ଼ ଜିଲ୍ଲାର ଓଡ଼ଗାଁ ବ୍ଲକ ରୋହିବାଙ୍କ ଗାଁରେ ଆଶ୍ରମ ଗଢ଼ିଥିଲେ ପ୍ରଫେସର ରାଧାମୋହନ ଏବଂ ତାଙ୍କ ଝିଅ ସାବରମତୀ।
ଅସମ୍ଭବକୁ ସମ୍ଭବ କରିବାର ଦୃଢ଼ ଇଚ୍ଛାଶକ୍ତି ବଳରେ ଆଶ୍ରମର ନାଁ ରଖିଥିଲେ ସମ୍ଭବ। ତେବେ ପ୍ରଥମରୁ ବିରୋଧ କରୁଥିବା ଗ୍ରାମବାସୀ ପରେ ସହଯୋଗର ହାତ ବଢ଼ାଇଥିଲେ। ଯେଉଁ ଭୂଇଁରେ ଦୁବ ଉଠୁନଥିଲା, ସେଠାରୁ ଜୈବିକ ପଦ୍ଧତିକୁ ଆପଣାଇ ଆରମ୍ଭ କଲେ ଉତ୍ପାଦନ। ଟାଙ୍ଗରା ଭୂଇଁ ସବୁଜିମାରେ ପରିଣତ ହେଲା। ଦେଶ ବିଦେଶରୁ ଲୋକମାନେ ଏହି ସମ୍ଭବ ଆଶ୍ରମ ବୁଲି ଆସିବା ସହିତ କୃଷି ଉତ୍ପାଦନର ଶୈଳୀ ମଧ୍ୟ ଶିଖିଥିଲେ। ନୟାଗଡ଼ରେ 36 ହେକ୍ଟର ଜମିରେ ଜୈବିକ କୃଷି ପାଇଁ ଗବେଷଣା କେନ୍ଦ୍ର ରହିଛି। ରାଧାମୋହନ ହେଉଛନ୍ତି ଅବସରପ୍ରାପ୍ତ ଅର୍ଥନୀତି ପ୍ରଫେସର। ତାଙ୍କ ଝିଅ ସାବରମତୀ 314 ପ୍ରକାର ଧାନ ଚାଷ କରିପାରିଛନ୍ତି। ଏବେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି ଉଭୟ ବାପ ଝିଅ।
ଏ ପୁରସ୍କାର ଘୋଷଣା ନିଶ୍ଚିତ ଭାବରେ ଜୈବିକ ଚାଷ ଆଉ ଜୈବିକ ଚାଷକୁ ସମର୍ଥନ କରୁଥିବା ଲୋକ ଆଉ ଜୈବିକ ଚାଷୀମାନଙ୍କ ପାଇଁ ସ୍ୱୀକୃତି ବୋଲି ମୁଁ ଗ୍ରହଣ କରିବି। ଆଉ 30 ବର୍ଷ ଯାତ୍ରା କଲେ ନିଶ୍ଚୟ ତ ଉଠାପଡ଼ା ରହିବ, ସଂଘର୍ଷ ରହିବ, ଆଉ ସଫଳତାର କିଛି ସେମିତି ଗୋଟେ ପୁରସ୍କାରରେ ଶେଷ ହେଇଯାଏ ସେ କଥା ନୁହେଁ। ଆମକୁ ଆହୁରି ଆଗକୁ ଯିବାକୁ ଅଛି, ଆହୁରି ବହୁତ କାମ କରିବା ପାଇଁ ଅଛି। ଏଇଟା ଆମ ପାଇଁ ଦାୟିତ୍ୱବୋଧ ବଢ଼ିଗଲା ବୋଲି ମୁଁ ମନେ କରୁଛି।
ପଦ୍ମଶ୍ରୀ ଉପାଧି ପାଇଲେ ଆମେ ବହୁତ ଖୁସି, କାରଣ ଏଇ ଅଞ୍ଚଳ କିଛି ବି ଜାଣିନଥିଲା, ଜ୍ଞାନ ବିଜ୍ଞାନ ସବୁଥିରେ ସେ ବହୁତ ପଛୁଆ ଥିଲା। ସେମାନେ ଆସି ଏ ଅନୁଷ୍ଠାନ କରି ଏତେ ସୁନ୍ଦର ଭାବେ ଆଗକୁ ନେଇଛନ୍ତି, ରୋହିବାଙ୍କର ନାଁଟା ଏତେ ଉଚ୍ଚକୁ ନେଇଛନ୍ତି, ଆମେ ବହୁତ ଖୁସି।
ୟାର ଯେଉଁ ସମ୍ମାନ, ଦେଶୀ ବିହନ ସୁରକ୍ଷାର ସମ୍ମାନ ଆଉ ଦେଶୀ ପ୍ରକୃତିର ସୁରକ୍ଷାର ସମ୍ମାନ, ମାତୃଜାତିର ୟାକୁ ଯେଉଁ ଆଦର କଲେ ଭାରତ ସରକାର, ସେଥିପାଇଁ ଖୁସି।
କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଜଗଦଲପୁର ଗାଁରେ 3 ଦିନ ଧରି ଲାଗି ରହିଛି ଜଳ ସଙ୍କଟ। ଗଭୀର ନଳକୂପ ପ୍ରକଳ୍ପଟି ଅଚଳ ହୋଇପଡ଼ିଥିବାରୁ ସୃଷ୍ଟି ହୋଇଛି ଏହି ସମସ୍ୟା। ଗାଁରେ ଜାନିବିଲି ଜଳ ପ୍ରକଳ୍ପ ପାଇଁ ନିର୍ମାଣ ଚାଲିଛି ବିଶୋଧନାଗାର। ଏଣୁ ଗ୍ରାମବାସୀଙ୍କ ପାଇଁ ଏବେ ପାଣି ଅପହଞ୍ଚ ହୋଇପଡ଼ିଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସେହି ଜାଗାକୁ। ଆମ ସହିତ ଅଧିକ ଆଲୋଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଲେଣି। ପ୍ରକାଶ, 3 ଦିନ ଧରି ଜଗଦଲପୁର ଗାଁରେ ପାଣି ସମସ୍ୟା ବା ଜଳ ସଙ୍କଟ ଲାଗି ରହିଛି। ବିଭାଗୀୟ କର୍ତ୍ତୃପକ୍ଷ କ'ଣ କହୁଛନ୍ତି ଏବଂ ସମସ୍ୟାର ସମାଧାନ କାହିଁକି ଏ ପର୍ଯ୍ୟନ୍ତ ହୋଇପାରିନାହିଁ? ପ୍ରକାଶ।
ନିଶ୍ଚିତ ରୂପେ ପ୍ରବୀଣ, ଆମେ ସେ କଥା ହିଁ କହିପାରିବା ଯେ ଦୀପ ତଳ ଅନ୍ଧାର ନ୍ୟାୟରେ ଯୁଝି ହେଉଛନ୍ତି ବର୍ତ୍ତମାନ ଜଗଦଲପୁର ଗ୍ରାମ ବାସିନ୍ଦା। ସେପଟେ ଆମେ ଯାହା ଦେଖୁଛୁ ଯେ 3 ଦିନ ଧରି ଖାଲି ମାଠିଆ ହାଣ୍ଡି ମଧ୍ୟ ଥାକ ଥାକ କରି ଥୁଆ ହେଇଛି। ମହିଳାମାନଙ୍କର ଆଶା ଆଶଙ୍କାରେ ସେମାନେ ଅଛନ୍ତି ଯେ କେତେବେଳେ ପାଇପ୍ରେ ପାଣି ଆସିବ ଆଉ ସେମାନେ ଘର ପାଇଁ ପାଣି ବୁଡ଼େଇବେ। ଅନ୍ୟପଟେ ମଧ୍ୟ ଆଜି ଯେତେବେଳେ ଆମେ ଅପରାହ୍ନରେ ଆସିଲୁ, ଏ ଗାଁର ବାସ୍ତବ ଚିତ୍ର ଦେଖିବା ପାଇଁ ଆମେ ଆଜି ଆସିଲୁ, ସେତେବେଳେ ଦେଖିଲୁ ଯେ ଅନେକ ମହିଳା ଆପଣଙ୍କର ପୋଖରୀରୁ ପାଣି ବୁଡ଼ଉଥିଲେ, ତ ଆଉ କିଏ ଦୂର ଗାଁକୁ ଯାଇକି ସେଠୁ ବୋର ଟ୍ୟୁବୱେଲରୁ ମଧ୍ୟ ପାଣି ଆଣୁଥିଲେ। ଯାହା ଆମ ପାଖରେ ସୂଚନା ଅଛି ଯେ ଏଠି ଯେଉଁ ଗାଁ ପାଇଁ ଯେଉଁ 3ଟି ବୋର ଟ୍ୟୁବୱେଲ କରାହେଇଛି ସେସବୁ ଅଚଳ ହୋଇପଡ଼ିଛି। ଆଉ ଅନ୍ୟପଟେ ଲୋକଙ୍କର ଗୋଟେ ଅଭିଯୋଗ ହେଲା, ଅସନ୍ତୋଷ ହେଲା ଏଥିପାଇଁ ଯେ ଏଠି ଯେଉଁ ବୃହତ ଜାନିବିଲି ଜଳ ପ୍ରକଳ୍ପ ନିମନ୍ତେ ବିଶୋଧନାଗାର ଏଠି ନିର୍ମାଣ କରାଯାଉଛି, ଅଥଚ ଗାଁ ଲୋକଙ୍କ ପାଖରେ 3 ଦିନ ହେଲା ପାଣି ଅପହଞ୍ଚ ହୋଇପଡ଼ିଛି। ଆଜ୍ଞା, କ'ଣ କହିବେ ଆଜ୍ଞା?
ଆମ ଗାଁକୁ ମାସରେ 15 ଦିନ ପାଣି ସପ୍ଲାଏ ହେଇପାରୁନି। ଆମର ନିକଟରେ ୱାଟର ଟ୍ରିଟମେଣ୍ଟ ପ୍ଲାନ୍ ଅଛି, କିନ୍ତୁ ଆମେମାନେ ତାର ସୁବିଧା ପାଇପାରୁନୁ। ସେଥିପାଇଁ ଆମର ଅଭିଯୋଗ ଯେ ତୁରନ୍ତ ସେ ପାଣି ସପ୍ଲାଏ କରିବା ପାଇଁ ସରକାର କାର୍ଯ୍ୟକାରୀ କରନ୍ତୁ।
ଆଚ୍ଛା, ଏ ବାବଦରେ ଆପଣ ନିର୍ବାହୀ ଯନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ, ମାନେ ଯୋଗାଯୋଗ କରିଥିଲେ କି କ'ଣ?
ହଁ, ଆମେ ସବୁ ଯାଇଥିଲୁ, ଆମର ଯୁବଗୋଷ୍ଠୀ ସବୁ ଗାଁର ସବୁ ଯାଇଥିଲୁ। ସିନିୟର ଆମର RWSSର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସହିତ ଆମେ କଥାବାର୍ତ୍ତା କରୁଥିଲୁ। ତାଙ୍କ ଲେଟର ବି ସେ ଆମକୁ ଶୋ କରୁଥିଲେ। ବଟ୍ ସିଏ କହୁଥିଲେ କି ଆପଣଙ୍କ ଗାଁର ପାଇଁ ଯେଉଁ ଆମର ଆପଣଙ୍କର ଯେଉଁ ଜନପ୍ରତିନିଧିମାନଙ୍କର ଅଭାବ ଅଛି, ଆଗ୍ରହର ଅଭାବ ଯୋଗୁଁ ଆଜି ପର୍ଯ୍ୟନ୍ତ ଏ କାମଟା ହେଇପାରୁନି। ସେଥିପାଇଁ ଆପଣଙ୍କର କାମ ଆମେ ତୁରନ୍ତ ଆରମ୍ଭ କରିବୁ। କିନ୍ତୁ
ଆରମ୍ଭ କରିବେ ବୋଲି କହୁଛନ୍ତି, କ'ଣ ଆଜ୍ଞା?
ହଁ, 3 ଦିନ ହେଲା ପାଣି ବନ୍ଦ ହେଇକରି ବଡ଼ ହଇରାଣ ହେଇକରି ଅଛି ଆଜ୍ଞା।
ବଡ଼ ହଇରାଣ। ଆଚ୍ଛା, ମହିଳାମାନଙ୍କୁ ପଚାରିବା, କ'ଣ କହିବେ ମା, କ'ଣ କହିବେ ପାଣି ଯୋଉ ଆସୁନି ବୋଲି? ଆସିଲେ ଆଗକୁ ଆସନ୍ତୁ।
ପାଣି ଆଉନି, କୂଅ ଥିଲା କୂଅ ପୁରୁଡ଼ି ଦେଲା, ବନ୍ଧ ଥିଲା ବନ୍ଧରେ ପାଣି କାଟି ଦଉଛ, ଆଉ ଆମେ କ'ଣ କରିବୁ, କେମିତି ଚଳିବୁ, ଆମେ କେମିତି ଚଳିବୁ?
କୋଉଠୁ ପାଣି କୋଉଠୁ ଆଣୁଛନ୍ତି ଯାଇକି?
ବନ୍ଧ କଣ କରୁ, ପାଇପ୍ କଣ କରୁ, ବୁଲି ବୁଲିକରି ଆଣୁଛୁ। ଆଉ ପାଣି ନାହିଁ, 3 ଦିନ ହେଲା, 4 ଦିନ ହେଲା, 3 ଦିନ 4 ଦିନ ହେଲା ପାଣି ନାହିଁ, ପାଣି ବନ୍ଦ ହେଇଯାଇଛି। ଆମେ
କ'ଣ କହିବେ ଆଜ୍ଞା?
କ'ଣ କହୁ, ଆମ ଦାଣ୍ଡ ଆଗରେ କୂଅଟା ଥିଲା, କୂଅଟାକୁ ପୋତି ଦେଲେ, ଢେଙ୍କି ପାଇପ୍ ଥିଲା ଉପୁଡ଼ିକି କାଟିଦେଲେ, ଆଉ ଏବେ ପାଣି ନାହିଁ, ଆଉ ମରିବା କଥା ସବୁ। ଆଉ 4 ଦିନ ହେଲା ପାଇପ୍ ମଧ୍ୟ ବନ୍ଦ।
ନିଶ୍ଚିତ ପ୍ରବୀଣ, ଶୁଣୁଥିଲେ ସମସ୍ତଙ୍କର ସେ ଗୋଟିଏ ଅଭିଯୋଗ ଯେ 3 ଦିନ ହେଲା ପାଣି ଗାଁରେ ଅପହଞ୍ଚ ହୋଇପଡ଼ିଛି। ସେପଟେ ଗୋଟେ ବଡ଼ ସମସ୍ୟା କଥା ହେଲା, ଏଥିପାଇଁ ସେମାନେ ଅଭିଯୋଗ କରୁଛନ୍ତି, ଏଥିପାଇଁ ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଯେ ଗୋଟେ ବିଶୋଧନାଗାର, ଏଠି ବୃହତ ବିଶୋଧନାଗାର ନିର୍ମାଣ କରାଯାଉଛି, ଅଥଚ ଏ ଗାଁରେ ପାଣି ଅପହଞ୍ଚ ହୋଇପଡ଼ିଛି। ସେପଟେ ନିର୍ବାହୀ ଯନ୍ତ୍ରୀଙ୍କ ସହିତ ଯାହା ଆଲୋଚନା କରାଯାଇଛି, ତୁରନ୍ତ ସମସ୍ୟାର ସମାଧାନ ହେବ ବୋଲି ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରକାଶ, ଦେଖିବା ଲୋକଙ୍କୁ ତ ଏଇ ଜଳ ସଙ୍କଟ ଯେଉଁ ଦେଇ ଯେଉଁମାନେ ଗତି କରୁଛନ୍ତି ତାଙ୍କ କଥା ଭାବିଲେ ଆମକୁ ଚିନ୍ତା ଲାଗୁଛି ଏବଂ କଷ୍ଟ ବି ଲାଗୁଛି। ପ୍ରଶାସନକୁ କେତେ ବାଧିବ, କେତେ କଷ୍ଟ ଲାଗୁଛି ତା ଉପରେ ସମସ୍ତଙ୍କ ନଜର ରହିବ ଏବଂ କେତେ ଶୀଘ୍ର ଏହାର ସମାଧାନ କରିପାରୁଛି ପ୍ରଶାସନ ତା ଉପରେ ମଧ୍ୟ ସମସ୍ତଙ୍କର ଫୋକସ୍ ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ଆଲୋଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଲେ। କଟକ ଜିଲ୍ଲାର ଆଦର୍ଶ ଗାଁ କଲରାବାଙ୍କରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଏହି ଅବସରରେ କଲରାବାଙ୍କ ଉଚ୍ଚ ବିଦ୍ୟାଳୟ ପରିସରରେ ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିକୁ ସ୍କୁଲ ପରିଚାଳନା କମିଟିର ସଭାପତି ତଥା ନିର୍ଦ୍ଦେଶିକା ଡକ୍ଟର ଇତି ସାମନ୍ତ ଉନ୍ମୋଚନ କରିଥିଲେ। ପରେ ନୀଳିମା ରାଣୀ ଚାରିଟେବୁଲ ଟ୍ରଷ୍ଟ ପରିସରରେ ପତାକା ଉତ୍ତୋଳନ କରିଥିଲେ। ଏହା ପୂର୍ବରୁ କଲରାବାଙ୍କ ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ନାରାୟଣ ପରିଡ଼ା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେଭଳି କଳିଙ୍ଗ ଇଂରାଜୀ ମିଡିୟମ ସ୍କୁଲର ପ୍ରିନ୍ସିପାଲ ରାମକୃଷ୍ଣ ପାଢ଼ୀ ମଧ୍ୟ ସ୍କୁଲ ପରିସରରେ ପତାକା ଉତ୍ତୋଳନ କରିଥିଲେ। ଟ୍ରଷ୍ଟ ପରିସରରେ ନୀଳିମା ରାଣୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ପିଲାମାନେ ବିଭିନ୍ନ ନୃତ୍ୟଗୀତ ପରିବେଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗ୍ରାମ ସମିତିର ସଭାପତି ଅଞ୍ଜନ କୁମାର ସାମନ୍ତ, ନୀଳିମା ରାଣୀ ଚାରିଟେବୁଲ ଟ୍ରଷ୍ଟର କାର୍ଯ୍ୟନିର୍ବାହୀ ଅଧିକାରୀ ଦୁର୍ଗାଚରଣ ସାମନ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ। ଏସବୁ କାର୍ଯ୍ୟକ୍ରମକୁ ଯତୀନ୍ଦ୍ର ଲେଙ୍କା, ନୃସିଂହ ଚରଣ ନାୟକ, ଆଶୁତୋଷ ମହାନ୍ତି, ପ୍ରୀତି ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଦୁଇ ସ୍କୁଲର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଶେଷରେ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ଗ୍ରାମବାସୀ, ନୀଳିମା ରାଣୀ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଗାଁ ଲାଇଭକୁ ଏଇଠି ରଖିବା। ନମସ୍କାର।